ଆଜିର କିଛି ପ୍ରମୁଖ ଖବର ଉପରେ।
ବିଶ୍ୱ ଜଳ ସଂରକ୍ଷଣ ଦିବସ। କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଲେଇଗଡ ଗ୍ରାମପଞ୍ଚାୟତର ପୁରୁଣାପାଣି ଗ୍ରାମରେ ନେହେରୁ ଯୁବ କେନ୍ଦ୍ର ସମ୍ବଲପୁର ପକ୍ଷରୁ ପାଲା ମାଧ୍ୟମରେ କ୍ୟାଚ୍ ଦି ରେନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗାଁ ଗାଁ ବୁଲି ପାଲା ମାଧ୍ୟମରେ ଲୋକଙ୍କୁ ଜଳ ସଂରକ୍ଷଣ ବିଷୟରେ ବୁଝାଇଥିଲେ। ପାଲା ଗାୟିକା ଶ୍ରୀମତୀ ସଂନ୍ଧ୍ୟାରାଣୀ ରାଏ, ଗଙ୍ଗାଧର ଡନସେନା, ସୁରେଶ ଚନ୍ଦ୍ର କୁମ୍ଭରା, ସଂସାର ବାର୍କି, ଲଲିନ ରାଏ କାର୍ଯ୍ୟକ୍ରମକୁ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ର ବ୍ଲକ ସଂଯୋଜକ ଶ୍ରୀ ସରୋଜ ମେହେର ଓ ବିଣାପାଣି ବ୍ଲକର ସଭାପତି ମନୋଜ କୁମାର କିସାନ ପ୍ରମୁଖ ଭାବରେ ସହଯୋଗ କରିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ସଂନ୍ଧ୍ୟାରାଣୀ ରାଏ, ହେଡ୍ ପୋଷ୍ଟ କୁଡ଼ାପଡ଼ା, ଭାୟା କୁଚିଣ୍ଡା, ଜିଲ୍ଲା ସମ୍ବଲପୁର।
ଆଜ୍ଞା, ଆମେ ଦେଖୁଥିଲୁ ଆଜି ଆପଣ ବୁଲି ବୁଲିକରି ପାଲା ମାଧ୍ୟମରେ କ୍ୟାଚ୍ ଦ ରେନ୍ର କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ସମାଜକେ କାଣା ଜଣାଉଛନ୍ତି ଆପଣ?
ସମାଜକେ ଆମେ ଜଣାବାର୍ ଲାଗି ଏତ୍କି ଚାହୁଁଛୁ ଯେ ଦିନୁ ଦିନୁ ଆମର ପୃଥିବୀରୁ ପାଣିଟା କମି ଯାଉଛି, ଆର୍ ପାଣି କମିଯିବାର ଦ୍ୱାରା ଆମର ସମସ୍ତଙ୍କର ବହୁତ କ୍ଷତି ହେବା, ଜୀବନ ବି ଆମର ନଷ୍ଟ ହେଇଯିବା, ଚାଷବାସ ବି ନାଇଁ ହେଇପାରେ, ଶେଷେ ପୃଥିବୀ ବି ଧ୍ୱଂସ ହେଇଯାଇପାରେ। ସେଥିର୍ଲାଗି ଆମେ ଆମର ମା ବହେନମାନଙ୍କୁ, ଦାଦା ଭାଇମାନଙ୍କୁ କହୁଛୁ ଯେ ବର୍ଷା ଜଳକେ ଆମେ କେନ୍ତା ସଞ୍ଚୟ କରି ରଖମା, ଡ୍ୟାମ୍ କରି ରଖମା। ଆଉ ତାର୍ପରେ ମା ବହେନମାନଙ୍କୁ କହୁଛୁ ଜଳର ଯେନ୍ତା ଅପବ୍ୟବହାର ସେମାନେ ନାଇଁ କରବେ।
ସମ୍ବଲପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।